ପୁଣି ଚନ୍ଦ୍ରର ଫଟୋ ଉଠାଇଲା ଚନ୍ଦ୍ରଯାନ-3। ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏସ୍ଡିଏ କ୍ୟାମେରାରୁ ଚିତ୍ର ଉତ୍ତୋଳନ କରିଛି ବିକ୍ରମ। ଏଲ୍ଏସ୍ଡିଏ କ୍ୟାମେରା ସାହାଯ୍ୟରେ ସୁରକ୍ଷିତ ସ୍ଥାନ ଖୋଜୁଛି ବିକ୍ରମ। ଅନ୍ୟପଟେ ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଥିଲାବେଳେ ଲ୍ୟାଣ୍ଡିଂ ସମୟ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ ସମୟରେ ଲ୍ୟାଣ୍ଡିଂ ସମୟ ଥିଲାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏଥିସହିତ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଉଛି। ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁତ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ଆସିବାର ସମ୍ଭାବନା ରହିଛି। ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଚନ୍ଦ୍ର ଧୂଳିକଣା, ଗର୍ତ୍ତ ଓ କଠିନ ଆସ୍ତରଣ ଭରପୁର। ଏଠାରେ ବହୁତ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ଅଛି। ଏବେ ଚନ୍ଦ୍ରଯାନ-3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗିପଡ଼ିଛନ୍ତି। ଆସନ୍ତା 23ରେ ସୂର୍ଯ୍ୟ ଉଦୟକୁ ନଜରରେ ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି। ପୂର୍ବ ଭଳି ସମାନ୍ତରାଳ ଭାବେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ କରିବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ରୋଭର ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ପାଣି ଓ ଖଣିଜ ସମ୍ପଦର ଅନୁଧ୍ୟାନ କରିବ ଏବଂ ସନ୍ଧାନ ବି କରିବ। ଏଥିସହ ଚନ୍ଦ୍ରଯାନ-1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତା ଉପରେ ଅଧ୍ୟୟନ କରିବ। ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ ଓ ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ରୁଷିଆର ଲୁନା 25 ଫେଲ୍ ହେବା ପରେ ଅଧିକ ସତର୍କତାର ସହ କାର୍ଯ୍ୟ କରୁଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ବିକ୍ରମକୁ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି ଇସ୍ରୋ।
ବ୍ୟୁରୋ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।